ଚିଠି, ଚିଠି ଏକ ନିଆରା ଅନୁଭୂତି। ଦିନେ ଯୋଡ଼ୁଥିଲା ସମ୍ପର୍କ। ଡାକବାଲା ଠାରୁ ଖଣ୍ଡିଏ ଚିଠି ପାଇଲେ ମନରେ ବଢ଼ିଯାଉଥିଲା ଆବେଗ ଓ ଉତ୍କଣ୍ଠା। ଶବ୍ଦ ସଂଯୋଜନାରେ ଚିଠିର ଭାଷା ପରକୁ ଆପଣା କରିବାରେ ଭାବ ସୃଷ୍ଟି କରିଥାଏ। ଏଇ ଚିଠି ଖଣ୍ଡିଏ ପାଇଁ କେତେ ଜଣଙ୍କର ଯେ ଗୋଡ଼ ଭାଙ୍ଗିଛି କହିହେବନି। ଭାବି ଶଳା ଶ୍ୱଶୁରଙ୍କ ଠାରୁ କେତେ ଯେ ମାଡ଼ ଖାଇବାକୁ ପଡ଼ିଛି। ଏ କେତେ ଯେ ଝିଅ ଚିଠି ଦବା ନେବାରେ ମଧ୍ୟସ୍ଥି କରି ପର ମୁହୂର୍ତ୍ତରେ ସ୍ତ୍ରୀ ବନିଯାଇଛନ୍ତି। ସେ ଯାହା ବି ହଉ, ଚିଠିକୁ ନେଇ ପରିବେଶିତ ଆମର ଏଇ କାହାଣୀ ଟିକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବହୁତ ଦିନ ତଳର କଥା, ଏତେ ବି ପୁରୁଣା ନୁହେଁ ବା। ଏଇ ସମୟ 1997 ମସିହାର କଥା। ନା ଥିଲା ମୋବାଇଲ, ନା ଇଣ୍ଟରନେଟ୍। ସବୁ ଜାଗାରେ ନିପଟ ଗାଉଁଲିଆ ବାସ୍ନା। ଚିଠି ଥିଲା ସନ୍ଦେଶ ପ୍ରେରଣର ଏକମାତ୍ର ମାଧ୍ୟମ। 10 ବର୍ଷ ପୂର୍ବରୁ ବାହା ହେଇଥିବା ନୂଆ ବୋହୂଟେ ଶ୍ୱଶୁର ଘରୁ ଯାଇ ବାପ ଘରେ ଲାଖିଗଲା। ଆଉ ଲାଖିଗଲା ତ ଲାଖିଗଲା, ଆଉ ସ୍ୱାମୀଙ୍କ ପାଖକୁ ଚିଠିଟିଏ ଲେଖି ବସିଲା ହାଲଚାଲ ଜାଣିବା ପାଇଁ।
ପ୍ରିୟତମ, ପ୍ରେମ ନିବେଦନ କରୁଅଛି। ଦୂରରୁ ଥାଇ ପ୍ରଣାମ ନେବ। ସାନମାନଙ୍କର ସ୍ନେହ ଜଣାଉଛି। ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ ଜଣାଇଦେବ। ତମ ଚାକର ଟୋକାର ଦେହ କେମିତି ଅଛି ଜଣାଇବ। ତମ କୁକୁରର ପିଲା ହବାର ଥିଲା, କଣ ହେଲା? ତୁମ ଅଜାଙ୍କର ଆଖି ଅପରେସନ ହେଲା କି? ଟିଭିର ନୂଆ ଆଣ୍ଟିନା ଲାଗିଲା କି? ତୁମ ବାପାଙ୍କର ପେନସନ ଟଙ୍କା ଉଠିଲା କି? ତୁମ ସାନ ଭଉଣୀର ବାହାଘର କଥା କେତେ ବାଟ ଗଲା? ମୋର ଚାକିରି କଥା ବୁଝୁଥିବ। ଜେଜେମାଙ୍କର ଔଷଧ କିଣୁଥିବ, ପାଗଳାମି ବାହାରିଲେ କାମରେ ଆସିବ। ଇତି, ତୁମର ସନ୍ତୋଷୀ।
ନିର୍ମଳ।
ହଁ, କଣ ହେଲା ନାନୀ?
ନେଲୁ, ଏ ଚିଠିଟା ପକେଇ ଦେଇ ଆସିଲୁ ପୋଷ୍ଟ ଅଫିସରେ।
ହଉ ହଉ, ଯାଉଛି ଯାଉଛି। ହଉ ଲୋ ନାନୀ, ଦେ।
ଏଇ ନେ।
ଲୋ ନାନୀ, ଏଥିରେ ତ ପୂର୍ଣ୍ଣଚ୍ଛେଦ ନାହିଁ।
ପୂର୍ଣ୍ଣଚ୍ଛେଦ ପକେଇ ନାହିଁ?
ନା ନା।
ହଉ, ଦେଖିକି ପକେଇଦବୁ ଆଉ।
ହଉ ହଉ, ମୁଁ ପକେଇଦେବି ଆଉ ପୋଷ୍ଟ ଦେଇଦେବି ଆଉ।
ହଉ।
ପୋଷ୍ଟମ୍ୟାନ, ପୋଷ୍ଟମ୍ୟାନ, ସନ୍ତୋଷ ବାବୁ, ଆପଣ ଚିଠି ଆସିଛି ସନ୍ତୋଷ ବାବୁ।
ଚିଠି ଆସିଛି?
ଆଜ୍ଞା ଆଜ୍ଞା, ଏଇ ନିଅନ୍ତୁ ଚିଠି।
ଦିଅନ୍ତୁ ଦିଅନ୍ତୁ।
ଏଇ ନିଅନ୍ତୁ।
ହଁ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ରହିଲି।
ଆଜ୍ଞା। ଚିଠି ଆସିଛି, ଦେଖିବା କଣ ଲେଖା ହେଇଛି। ବହୁତ ଦିନ ପରେ ଚିଠି ଆସିଛି, ଦେଖିବା କଣ ଲେଖା ହେଇଛି। ଦେଖେ କଣ ଲେଖିଛନ୍ତି। ଘରଣୀ ମୋର ଚିଠି ଲେଖିଛନ୍ତି, ଦେଖିବା। ପ୍ରିୟତମ, କି ଆଦରରେ ଲେଖିଛନ୍ତି ପ୍ରିୟତମ, ପ୍ରେମ ନିବେଦନ କରୁଛି ଦୂରରୁ ଥାଇ।
ପ୍ରଣାମ ନେବ ସାନମାନଙ୍କର। ପ୍ରଣାମ ନେବ ସାନମାନଙ୍କର। ସ୍ନେହ ଜଣାଉଛି ଶାଶୁ ଶ୍ୱଶୁରଙ୍କୁ। ଶାଶୁ ଶ୍ୱଶୁରଙ୍କୁ ସ୍ନେହ। ପ୍ରଣାମ ଜଣାଇବ ଚାକର ଟୋକାର। ଏ ଚାକର ଟୋକାକୁ ପ୍ରଣାମ। ଦେହ କେମିତି ଅଛି କହିବ ତମ କୁକୁରର। କୁକୁରର ଦେହ କେମିତି ଅଛି? ପିଲା ହେବାର ଥିଲା, କଣ ହେଲା ତୁମ ଅଜାଙ୍କର? ହେ ଭଗବାନ, ଅଜାଙ୍କର ପିଲା ହେବାର ଥିଲା କହିଲାଣି। ଆଖି ଅପରେସନ ହେଲା କି ତୁମ ଟିଭିର? ଟିଭିର କିଏ ଆଖି ଅପରେସନ କରେ?
ଏମିତି କାହିଁକି ବସିଛୁ ଲୋ? ଚିଠିରେ କଣ ଲେଖା ହେଇଛି?
ଦେଖ। କି ଚିଠି ଗୋଟେ ଆସିଛି।
ଏ କଣ ହେଇଛି ରେ? କି ଚିଠି କିଏ ଦେଇଛି?
ପଢ ପଢ, ବସିକି ପଢ।
ପ୍ରିୟତମ।
ବସିକି ପଢ, ବସିକି ପଢ।
ଓହୋ, କଣ ଲେଖା ହେଇଛି?
ମୁଣ୍ଡ ଖରାପ ହେଇଯିବ।
ପ୍ରେମ ନିବେଦନ କରୁଛି ଦୂରରୁ ଥାଇ।
ହଁ, ପାଖରୁ ନୁହଁ, ପାଖରୁ ନୁହଁ, ଦୂରରୁ।
ପ୍ରଣାମ ନେବ ସାନ ମାନଙ୍କର। ଆରେ, ସାନ ମାନଙ୍କୁ କିଏ ପ୍ରଣାମ ନେବ?
ତୁ ବୁଝ, ତୁ ବୁଝ କଣ ଲେଖା ହେଇଛି।
ସ୍ନେହ ଜଣାଉଛି ଶାଶୁ ଶ୍ୱଶୁରଙ୍କୁ। ଆରେ, ବଡ ମାନଙ୍କ ପାଖରୁ ପରା ଆଶୀର୍ବାଦ ନିଅନ୍ତି। ପ୍ରଣାମ ଜଣାଇବ ଚାକର ଟୁକାର। ଆରେ, ଚାକରକୁ ଏତେ ଭଲ ପାଉଛ?
ପଢ, ପଢି ଚାଲ, ପଢି ଚାଲ, କଣ ଲେଖା ହେଇଛି।
ଦେହ କେମିତି ଅଛି ଜଣାଇବ ତମ କୁକୁରର। ଓହୋ, କୁକୁର ପ୍ରେମ। ଓହୋ, ପିଲା ହେବାର ଥିଲା, କଣ ହେଲା ତୁମ ଅଜାଙ୍କର?
ଏ ଅଜାଙ୍କର କୋଉଠି ପିଲା ହୁଏ?
ଅଜାଙ୍କର ପ୍ରେମ। ଆଖି ଅପରେସନ ହେଲା କି ତୁମ ଟିଭିର? ଟିଭିର କଣ ଆଖି ଅପରେସନ?
ଚିଠି ଦେଖ, ଚିଠି ଦେଖ।
ନୂଆ ଆଣ୍ଟିନା ଲାଗିଲା କି ତୁମ ବାପାଙ୍କର?
ବାପାଙ୍କର କୋଉଠି ନୂଆ ଆଣ୍ଟିନା ଲାଗିବ କହିଲୁ?
ପେନସନ ଟଙ୍କା ଉଠେଇଲେ କି ତମ ସାନ ଭଉଣୀର? ଆରେ, ସାନ ଭଉଣୀ କଣ ବୁଢୀ ହେଇଗଲାଣି? ପେନସନ ଉଠିବ?
ଦେଖ, ଦେଖ, ଆହୁରି ଦେଖ, ଆହୁରି ଦେଖ କଣ ଲେଖିଛି।
ବାହାଘର କଥା କେତେ ବାଟ ଗଲା ମୋର? ଆରେ ଏ ଭାଉଜ କଣ ଆଉଥରେ ବାହା ହେବେ ନା କଣ?
ଦେଖ। ବୁଝ ବୁଝ, ତୁ ତୋର ବୁଝ।
ଚାକିରି କଥା ବୁଝୁଥିବେ ଜେଜେମାଙ୍କର। ଜେଜେମା କଣ ଚାକିରି କରିବେ?
ଯଦି ହେଇଯିବ କରିଦେବେ, ଆଉ କଣ କରିବେ?
ଔଷଧ କିଣୁଥିବ ପାଗଳାମି ବାହାରିଲେ କାମରେ ଆରେ ଇଏ ତ ପାଗରେ ଆସିବା କଥା ଆଉ ଏତିକି କଥା।
ମୁଁ ଏବେ ଯାଉଛି। ମୁଁ ଏବେ ଯାଉଛି medicine।
ଏ ନେ ନେ ନେ, ତୋ ଚିଠି ନେ ରେ।
ଆରେ ଚିଠି।
ବାପରେ ବାପ। ବସ ବସ ତୁ, ମୁଁ ଯାଉଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଭୁଲ ଜାଗାରେ ପୂର୍ଣ୍ଣଚ୍ଛେଦର ବ୍ୟବହାର ଯୋଗୁଁ ବାକ୍ୟ ଗୁଡ଼ିକର ମାନେ କେମିତି ସବୁ ଓଲଟ ପାଲଟ ହେଇଗଲା। ତେଣୁ ଚିଠି ଲେଖିଲା ବେଳେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଏଇଭଳି ଆହୁରି କେତେ ଭୁଲ ବାହାରିବ।